ମୋହନାକୁ ମୋହ କରିବୁ ବୋଲି ଭାବିଥିଲୁ? ମୁଁ ମୋହନା, ମୁଁ ଯାହା ଇଚ୍ଛା କରେ ତାକୁ ଯେମିତି ବି ହଉ ହାସଲ କରିନିଏ।
Excuse ma'am, କ'ଣ ହେଲା ମ୍ୟାଡ଼ାମ୍?
ମୁଁ ଜାଣିନି, ହାତଟା ବହୁତ ଜୋରେ ପେନ୍ ହେଉଛି। ମତେ ବହୁତ ଜୋରେ କଷ୍ଟ ହେଉଛି ରୂପ, ମୁଁ ଆଉ ବଞ୍ଚିବିନି।
କହିଲି ନା, ଆପଣ ଟିକେ ରିଲାକ୍ସ ରୁହନ୍ତୁ, ମୁଁ ଦେଖୁଛି କ'ଣ ହେଇଛି। ଦେଖି ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ଆପଣଙ୍କୁ ଠିକ୍ ଲାଗୁଛି ନା? ଇଏ କ'ଣ, ଇଏ କ'ଣ? ଏତେ ଦାୟିତ୍ୱହୀନ କେମିତି ହେଇଗଲ? ଆଟଲିଷ୍ଟ ଜାଣିବା ଦରକାର ଯେ ସାଲାଇନ୍ର ସ୍ପିଡ୍ କେତେ ହେବା ଦରକାର।
Sorry sir.
Madam, I am extremely sorry. Actually ସାଲାଇନ୍ର ସ୍ପିଡ଼ଟା ଟିକେ ଅଧିକା ଥିଲା ତ ସେଥିପାଇଁ ଆପଣଙ୍କୁ ପେନ୍ ହେଉଛି। ଏବେ ମୁଁ ଠିକ୍ କରିଦେଇଛି ଆଉ ଆପଣଙ୍କୁ ପେନ୍ ହେବନି। Okay, now you can relax.
ଏବେ ତ ଆପଣ ଆସିଗଲେଣି, ଏମିତିରେ ବି ମୋତେ ଆଉ କଷ୍ଟ ଲାଗିବନି। Thank you.
It's okay. ଆପଣ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ରୂପମ, ଆପଣ ଏଇଠି ମୋ ପାଖରେ ରୁହନ୍ତୁ ନା। ଆକ୍ଚୁଆଲି ଏ ନର୍ସ ଉପରେ ମୋର ଜମା ବି ଭରସା ନାହିଁ। ୟାକୁ ତ ଦେଖିଲେ ମୋତେ ଡର ଲାଗୁଛି। ପୁଣି ଯଦି କିଛି ଭୁଲ ଭାଲ କରିଦେବ, ସିରିୟସଲି ଡର ଲାଗୁଛି ମୋତେ। ପ୍ଲିଜ୍।
ଓକେ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ରେଷ୍ଟ କରନ୍ତୁ, ଶୋଇପଡ଼ନ୍ତୁ, ମୁଁ ଏଇଠି ଅଛି। ଓକେ, ଶୋଇ।
ବୟସ ବଢ଼ିବା ସାଙ୍ଗରେ ତାରାର ସ୍ୱପ୍ନ ବି ବଢ଼ି ବଢ଼ି ଚାଲିଛି। ତାର ସେ ସ୍ୱପ୍ନକୁ ତୁ କିଏ ସାହାରା ଦବୁ ତାରିଣୀ? ସେ ସ୍ୱପ୍ନକୁ ତୁ ବଢ଼େଇ କୁଢ଼େଇ ପାରିବୁ ତ ତାରିଣୀ?
ମୁଁ ରେସଲିଂରେ ଆହୁରି ଭଲ ପ୍ରାକ୍ଟିସ୍ କରିବି ଆଉ ଭଲ ରେସଲର ବି ହେବି, ବଡ଼ ବଡ଼ ମ୍ୟାଚ୍ ଖେଳିବି।
ମୁଁ ମୋ ଭଳି ତତେ ଗୋଟେ ମାମୁଲି ଜୀବନ ଜିଇବାକୁ ଦେବିନି ତାରା। ତୋ ପାଇଁ ମୁଁ ସବୁ କିଛି କରିବି, ସବୁ କିଛି। ତୋର ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା କିଛି ଦରକାର ମୁଁ ପୂରା କରିବି। ତୋ ଚଲା ବାଟକୁ ସହଜ କରିବା ପାଇଁ ଯାହା ଦରକାର ହବ ମୁଁ ପୂରା କରିବି, ମୁଁ ପୂରା କରିବି।
ମୋର ତ କିଛି ବି ପରିଚୟ ନାହିଁ। କାଲି ସକାଳେ ତୁ ମୋର ପରିଚୟ ପାଲଟିବୁ। କିନ୍ତୁ ତାରିଣୀ, ତୁ କ'ଣ ସେ ସହରରେ ପୁଣି ପାଦ ପକେଇବୁ ଯୋଉଠିକି ଯୋଉ ଅତୀତରୁ ମୁଁ ଦୂରେଇ ଯିବାକୁ ଚାହୁଁଛି, ତା ପାଖକୁ ପୁଣି ଥରେ ଫେରିଯିବା କ'ଣ ଠିକ୍ ହବ? ଯାହା ଚାଲିଯାଇଛି ସେଇଟା ମୋର ଅତୀତ। ମୁଁ ମୋ ଅତୀତ ପାଇଁ ମୋ ଝିଅର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇପାରିବିନି। ନାଇଁ। ତାରା ମୋର ନୂଆ ଜୀବନ, ସେ ମୋର ଅତୀତ ନୁହେଁ, ଆଉ ତା ଭବିଷ୍ୟତ ମୋର ଅତୀତ ନୁହେଁ, ବରଂ ତା ଭବିଷ୍ୟତକୁ ମୁଁ ତିଆରି କରିବି, ମୁଁ ଗଢ଼ିବି ତାକୁ। ତା ଚଲା ବାଟକୁ ସହଜ କରିବା ପାଇଁ ଯାହା କିଛି ଦରକାର ମୁଁ ଦେବି ତାକୁ। ତାର ସ୍ୱପ୍ନର ଆକାଶକୁ ଧରିବା ପାଇଁ ମୁଁ ମୋର ଏଇ ଛୋଟିଆ ପଣତକୁ ବଢ଼େଇ ଦେବି। ହଁ, ମୁଁ ମୋ ଝିଅର ସ୍ୱପ୍ନ ପୂରା କରିବା ପାଇଁ ସବୁ ସୀମା ଡେଇଁଯିବି। ତା ସ୍ୱପ୍ନର ରାସ୍ତାରେ ମୁଁ କାହାକୁ ବି ଆସିବାକୁ ଦେବିନି, କାହାକୁ ବି ନୁହଁ।
ଟିକେ ରହ। ବାହାରୁ ଆସିଛୁ, ନଜର ଉତାରି ଦିଏ, ତାପରେ ତୁ ଭିତରକୁ ଆସିବୁ। ତୋର ଭଲ ହବାର ଦେଖି ମୋ ମୁଣ୍ଡରୁ ଗୋଟେ ବୋଝ ଗଲା। ତତେ ଠିକ୍ ଠାକ୍ ଦେଖି ମୋତେ ବହୁତ ଖୁସି ଲାଗୁଛି। ରହ, ତତେ ମୁଁ ଟିକେ ଝାଡ଼ି ଦିଏ, ତାପରେ ଭିତରକୁ ଆସିବୁ।
ତମମାନଙ୍କର ଏ ଲୋକ ଦେଖାଣିଆ ଭଲ ପାଇବା ମୋର ଦରକାର ନାହିଁ। ମତେ କାହାରି ବି ନଜର ଲାଗିନି।
ମୋହନା, ଇଏ ତୁ କ'ଣ କହୁଛୁ? ମୁଁ ତତେ ଲୋକ ଦେଖାଣିଆ ଭଲ ପାଉଛି? ଆରେ, ଆକ୍ସିଡେଣ୍ଟ ହବା ପରଠୁ ମୋ ଆଖିରେ ପଲକ ପଡ଼ିନି, ଖାଇବା ପିଇବା ଭୁଲି ଯାଇଛି। କେବଳ ଗୋଟିଏ ଚିନ୍ତା, ତୁ କେମିତି ଭଲ ହବୁ। ମୋ ଛୁଆଟା ଉପରେ ନଜର ପଡ଼ିଥିବ ବୋଲି ମୋ ମନ ଭିତରଟା ବାଡ଼େଇ ଛାଟି ହେଉଛି। ମୋହନା, ମୁଁ ତ ଭଲ ଚାହୁଁଛି, ସେଥିପାଇଁ ମୁଁ ତୋ ନଜର ଉତାରିବାକୁ ଚାହୁଁଛି, ଯେମିତି ଆଉ ତୋର କିଛି ଅସୁବିଧା ନ ହୁଏ। ହେଲେ ତୁ ଏକଥା କହିପାରୁଛୁ କେମିତି?
ହଁ ମୋହନା, ଝୁଲଣ ଯାହା କହୁଛି ଯାହା କରୁଛି କେବଳ ତୋ ମଙ୍ଗଳ ପାଇଁ। ତା ନିଜ ଜୀବନଠୁ ସେ ତୋତେ ଅଧିକ ଭଲ ପାଏ। ତତେ ଯେମିତି ଟିକେ ବି କଷ୍ଟ ନ ହୁଏ ସେଥିପାଇଁ ସେ କେତେ କ'ଣ ନ କରିଛି। ତାର ସୁଖ ଦୁଃଖ ନିଜ ଜୀବନର ସବୁକିଛି ସେ ତୋର ବି କେବଳ ଭୁଲି ଯାଇଛି। ତାପରେ ବି ତୁ ତାକୁ ଏମିତି କ'ଣ ଆଜି କହୁଛୁ?
ଯଦି ସେ ମତେ ସତରେ ଭଲ ପାଉଥାନ୍ତେ ତାହେଲେ ମୋ ଖୁସି ଚାହିଁଥାନ୍ତେ। ଯୋଉ କଥାରେ ମୁଁ ଖୁସିରେ ରହିବି ତା ପାଇଁ ସେ କେବେ ବି ବାଧା ହେଇନଥାନ୍ତେ। ସେ ଯଦି ମତେ ସତରେ ଭଲ ପାଉଥାନ୍ତେ ତାହେଲେ ମୋ ମଙ୍ଗଳ କାମନା କରୁଥାନ୍ତେ, ମୋ ବାହାଘର ସଫଳ ହଉ ବୋଲି ସେ ଚାହୁଁଥାନ୍ତେ, ମୋ ଭଲ ପାଇବା ସଫଳ ହଉ ବୋଲି ସେ ଚାହୁଁଥାନ୍ତେ। ମୋ ଭଲ ପାଇବା ବିରୁଦ୍ଧରେ କେବେ ସେ ଯାଇନଥାନ୍ତେ ଡାଡ୍। ହଉ, ମୁଁ କେବଳ ତାଙ୍କ ଉପରେ ରାଗିନି, ମୁଁ ତମ ଉପରେ ବି ରାଗିଛି ଡାଡ୍।
ମୋହନା, ଆମେ ଖାଲି ତୋର ମଙ୍ଗଳ ଚାହୁଁଛୁ, ଆଉ ସେଇଥିପାଇଁ।
ମତେ ଆଉ କିଛି ଶୁଣେଇବା ଦରକାର ନାହିଁ। ତମମାନେ ମତେ ଭଲ ପାଉଛ ବୋଲି କହୁଛ, ତମମାନେ ଯେମିତି ମତେ ଭଲ ପାଉଛ ମୁଁ ବି ରୂପମକୁ ଠିକ ସେମିତି ଭଲ ପାଉଛି।
ମୋହନା,
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ଡାଡ୍। ଯଦି ରୂପମଙ୍କ ବିଷୟରେ ତମେ ହଁ ନ କୁହ ତାହେଲେ ମୋର ତମମାନଙ୍କ ସହିତ କିଛି ବି କଥାବାର୍ତ୍ତା ନାହିଁ।
ମୋହନା, ମୋହନା, ଆରେ ବେଟା ଶୁଣ ତ, ମୋ କଥା ଟିକେ ଶୁଣ।
କ'ଣ ହେଲା ହେମନ୍ତ? ରୂପମର ଫୋନ୍ ଲାଗିଲା?
ନାଇଁ ମା, ତା ଫୋନଟା ଅଫ୍ ଆସୁଛି।
ବୋଧେ କାମରେ କୋଉଠି ବ୍ୟସ୍ତ ଥିବ କି କ'ଣ, ସେଇଥିପାଇଁ ସୁଇଚ୍ ଅଫ୍ ଅଛି। ମୁଁ କାଲି ରାତିରେ ତା ସାଙ୍ଗରେ କଥା ହେଇଥିଲି, ସେ କହିଥିଲା ସକାଳେ ଆସିବ ବୋଲି, ହେଲେ
ମତେ ଯାହା ଲାଗୁଛି ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତମମାନେ ତ ସମସ୍ତେ ଏଠି ବସିଛ, ଥରେ ରୂପମ କଥା ଭାବ। ସେ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସବୁ କିଛି ଭୁଲି ଯାଉଛନ୍ତି। ସେ ଥରେ ଚିନ୍ତା କରିବା ଦରକାର ତାଙ୍କର ଗୋଟେ ଫ୍ୟାମିଲି ଅଛି, ହେଲେ ସେ କଥା ସେ ଜମାରୁ ଭାବୁନାହାନ୍ତି। ଆଜି ଯଦି ଅପା ବଞ୍ଚିଥାନ୍ତେ ତାହେଲେ ରୂପମ ଆଜି ଏମିତି ହେଇନଥାନ୍ତେ।
କନିକା, ତମେ କହିବାକୁ କ'ଣ ଚାହୁଁଛ?
କ'ଣ ଆଉ କହିବି, ସେ ଏତେ କେୟାରଲେସ୍ ଯେ ନା ନିଜର ଖିଆଲ ରଖୁଛନ୍ତି ନା ନିଜ ପରିବାର ପ୍ରତି ଧ୍ୟାନ ରଖୁଛନ୍ତି। ତମେ ଯାହା ବି କୁହ, ମୋତେ ଏସବୁ କିନ୍ତୁ ଜମାରୁ ଭଲ ଲାଗୁନି। ଯାହା ବି ହେଲେ ସେ ଘରର ବଡ଼ ପୁଅ ନା। ମା, ମୁଁ କ'ଣ କିଛି ଭୁଲ କହିଲି କି? ସେଇଥିପାଇଁ ମୁଁ କ'ଣ କହୁଥିଲି କି ମୁଁ ରୂପମ ବିଷୟରେ ତମ ସମସ୍ତଙ୍କୁ କିଛି କହିବାକୁ ଚାହୁଁଥିଲି।
କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହୁଥିଲି କି ରୂପମ।
Hello everyone.
ତମେ ଆସିଗଲ ରୂପମ? ମୋତେ ଲାଗିଲା କି ତମେ ଆଜି ବି ହସ୍ପିଟାଲରେ ରହିଯିବ, କାହିଁକି ନା ମୋହନାର ଦେହ ଖରାପ ଅଛି ନା।
ଖୁଡ଼ି, ମୋହନା ମ୍ୟାଡ଼ାମ୍ ଡିସଚାର୍ଜ ହେଇ ଘରକୁ ଫେରି ସାରିଲେଣି ଆଉ ୟଶୱନ୍ତ ସାର୍ ତାଙ୍କୁ ନେଇ ଘରକୁ ଗଲେ।
ଯା ହଉ, ଭଲ ହେଲା।
ମୁଁ ଏବେ ଆସୁଛି।
ଶୁଣ ରୂପମ।
ପୁଣି କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି ତମେ ଏଇ ସାଙ୍ଗେ ସାଙ୍ଗେ ବାହାରୁ ଆସିଲ ନା, ରୁମ୍ରେ ଏକା ଏକା ଯାଇ କ'ଣ କରିବ, ବୋର୍ ଲାଗିବ। ସେଥିପାଇଁ ଆମ ସହିତ ବି କିଛି ଟାଇମ୍ ସ୍ପେଣ୍ଡ କର। ଯେତେ ଯାହା ହେଲେ ବି ଆମେମାନେ ତମ ଫ୍ୟାମିଲି ମେମ୍ବର୍ସ ନା।
ଖୁଡ଼ି, କାହିଁକି ଏମିତି କହୁଛନ୍ତି, କ'ଣ ପାଇଁ?
ନାଇଁ, ମୋ କହିବାର ଅର୍ଥ ଏଇଆ ଯେ ତମେ ତମ ଡ୍ୟୁଟି ଆଉ ବାହାର ଲୋକଙ୍କ କଥା ବୁଝୁ ବୁଝୁ ଏତେ ବିଜି ରହୁଛ ଯେ ତମେ ତମ ନିଜ କଥା କି ତମ ଫ୍ୟାମିଲି କଥା ପ୍ରତି ଜମାରୁ ଧ୍ୟାନ ଦଉନ। ଯେତେ ଯାହା ହେଲେ ବି ଘରର ବଡ଼ ପୁଅ ହିସାବରେ ତମର ତ ପୁଣି କିଛି ରେସ୍ପନ୍ସିବିଲିଟି ଅଛି ନା।
ହଁ, ମୁଁ ତ ମନା କରୁନି। ଦେଖନ୍ତୁ ଖୁଡ଼ି, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଆରେ ନାଇଁ ରୂପମ, ଖାଲି ମୁଁ ନୁହେଁ, ପୁରା ପରିବାର ବି ସେଇ କଥା ଭାବୁଛନ୍ତି।
ଆ, ଏଠି ବସ।
ଠିକ୍ ଅଛି, ଯଦି ସମସ୍ତେ ସେୟା ଭାବୁଛନ୍ତି ତାହେଲେ ମୁଁ ଟ୍ରାଏ କରିବି ସମସ୍ତଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଉ ସମସ୍ତଙ୍କର ଭଲ ମନ୍ଦ ବୁଝିବା ପାଇଁ।
ଖାଲି ଆମ କଥା ଭାବିଲେ କେମିତି ହବ, ତମ କଥା ବି କେହି ଭାବିବା ଦରକାର ନା ନାହିଁ? ମୁଁ ଚାହୁଁଛି ରିୟା।
ଖୁଡ଼ି, ଏଇଟା କ'ଣ?
ଆରେ ଆଟଲିଷ୍ଟ ଖୋଲିକି ଦେଖ।
ଏସବୁ କ'ଣ?
କିଛି ଝିଅମାନଙ୍କ ଫଟୋ ଅଛି। ମୁଁ ଚାହେଁ ଏ ଫଟୋ ଭିତରୁ ଗୋଟେ ଝିଅକୁ ତମେ ବାଛ ଆଉ ତାକୁ ବାହା ହେଇଯାଅ।